ଏ କଥାର ପୁରାପୁରି ସତ୍ୟତା ଅଛି। ରାବଣର ସାମ୍ରାଜ୍ୟକୁ ଶେଷ କରିବା ପାଇଁ ଜଣେ ବିଭୀଷଣଙ୍କର ଆବଶ୍ୟକତା ଥିଲା। ଏବେ ବିଜୁ ଜନତା ଦଳରେ ଏବଂ ଏ ସରକାରରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଅନାଚାର, ଏକଛତ୍ରବାଦିତା ଚାଲିଛି, ତାକୁ ଶେଷ କରିବାକୁ ବିଜୁ ଜନତା ଦଳ ଭିତରେ 100ରୁ ଉର୍ଦ୍ଧ୍ୱ ବିଭୀଷଣ ହେଇକି ବିଭିନ୍ନ ନେତୃତ୍ୱ ବାହାରିବେ ଏବଂ ଧର୍ମର ସାଥ ଦେବେ। ସେ କଥା ପୁରାପୁରି ଭାବରେ ସିଧାସଳଖ ସେଇ ରାସ୍ତାରେ ହିଁ ଚାଲିଛି ଏବଂ ତାର ପରିଣାମ ବି ଆସନ୍ତା ଦିନରେ ଓଡ଼ିଶା ରାଜନୀତି ବି ଦେଖିବ। ନିଶ୍ଚିତ ଭାବରେ ଯଦି ରାଜ୍ୟ ସଭାପତି ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ସେଥିରେ ପୁରାପୁରି ସତ୍ୟତା ଅଛି ଏବଂ ସଂଖ୍ୟା କଥା ମୁଁ ଏବେ କହିବା ଉଚିତ ନୁହେଁ। ଯାହା କଥା ସଭାପତି କହିଛନ୍ତି, ଭାବି ଦିଅନ୍ତୁ ସଂଖ୍ୟା ଯାହା ଅଛି ସେଥିରେ ପୁରାପୁରି ଭାବରେ ବିଜୁ ଜନତା ଦଳର ଅଧିକାଂଶ 80% ନେତୃତ୍ୱ ଆଜି ତାରିଖରେ ଦଳ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଦଳ ଉପରେ ନିର୍ଭର କରୁଛି, ସମୟ ଉପରେ ନିର୍ଭର କରୁଛି, ସବୁ କଥା ଆଗାମୀ ଦିନରେ ଜଣା। ନା, ତାଙ୍କ ଉପରେ ଭରସା କରୁନି। ଦଳ ତାର ନିଜସ୍ୱ ସଂଗଠନ ତିଆରି କରିଛି ଏବଂ ମୋ କହିବା କଥା ହେଲା ଯେ ଯେଉଁଭଳି ଭାବରେ ଗୋଟେ ଡିସିଣ୍ଟିଗ୍ରେସନର ପ୍ରକ୍ରିୟା ବିଜୁ ଜନତା ଦଳରେ ଆରମ୍ଭ ହୋଇସାରିଛି ଏବଂ ତାର ପରିଣାମ ଆଗାମୀ ଦିନରେ ଓଡ଼ିଶା ରାଜନୀତି ଦେଖିବ। ନିଶ୍ଚିତ ଭାବରେ ଏକ ନୂଆ ଉଦାହରଣ ସୃଷ୍ଟି ହେବ ସେଥିରେ। ନାଇଁ, ସେ 1 ନମ୍ବର 2 ନମ୍ବରର ଗଣତି ଏବେ କରିବା ସମୟ ଆସିନି। ଯେତେବେଳେ ସମୟ ଆସିବ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ଆଗରେ ସେ କଥା। ସମସ୍ତେ ଟଚ୍ରେ ଅଛନ୍ତି। ଯେଉଁମାନେ ରାବଣ ରାଜ୍ୟକୁ ଶେଷ କରିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ପୁରାପୁରି ଭାବରେ ଜଡ଼ିତ ଅଛନ୍ତି।